ସେ ରୁଟି ହେଉ କି ଭାତ, ଥରେ ଆମ ଓଡ଼ିଆଙ୍କ ସନ୍ତୁଳା ଖାଇ ଦେଖ ତ। ଏ ସନ୍ତୁଳା ରୁଟି ସହିତ ହେଉ କି ଭାତ, ଆମ ଓଡ଼ିଆଙ୍କ ପାଇଁ କହିବାକୁ ଗଲେ ତ ଇ ପୁରା ଅମୃତ। ଆପଣମାନେ ତ ବିଭିନ୍ନ ପ୍ରକାରର ସନ୍ତୁଳା ଖାଇଥିବେ। ତେବେ ଚାଲନ୍ତୁ, ଆଜି ମୋ ପ୍ରୋସେସରେ ବନେଇବା ଏକଦମ ପରଫେକ୍ଟ ମାପରେ ସ୍ପେଶିଆଲ ପାଣି ସନ୍ତୁଳା। ପ୍ରଥମେ ଗୋଟେ ପ୍ୟାନରେ ପାଣି ଗରମ ହେଲା ପରେ ସେଥିରେ ସବୁ ଟାଣ ପରିବାକୁ ଆଡ୍ କରି ସ୍ୱାଦ ଅନୁସାରେ ଲୁଣ ଦେଇ କଭର କରି 4ରୁ 5 ମିନିଟ୍ ଯାଏଁ କୁକ୍ କରନ୍ତୁ। ପରିବା ଏମିତି ଅଧା ଅଧି ସିଝି ହେଇଗଲା ପରେ ବାକି ସବୁ କଞ୍ଚା ପରିବାକୁ ଏଥିରେ ଆଡ୍ କରି ମିକ୍ସ କରି ପୁଣି 4ରୁ 5 ମିନିଟ୍ ଯାଏଁ କୁକ୍ କରନ୍ତୁ। ପରିବା ଭଲ ଭାବରେ ଏମିତି ସିଝି ହେଇଗଲା ପରେ ଶେଷରେ ଭେଣ୍ଡି ଆଉ ଟମାଟୋକୁ ଆଡ୍ କରି ପୁଣି 2ରୁ 3 ମିନିଟ୍ ଯାଏଁ କୁକ୍ କରନ୍ତୁ। ଦେଖିପାରୁଥିବେ, ପରିବା ବହୁତ ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ, ଏବେ ଛୁଙ୍କ ପ୍ରିପେୟାର କରିବା। ମୋ ଜେଜେମା ସବୁବେଳେ କୁହେ, ଏଇ ସନ୍ତୁଳାର ମେନ୍ ରାଜା ହେଲା ଏଇ ଛୁଙ୍କ। ଆଉ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ସନ୍ତୁଳାକୁ ରସୁଣରେ ହିଁ ଛୁଙ୍କ କରିବା ପାଇଁ। ଏବେ ସେଥିରେ କିଛି କଟା ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦେଇ ରସୁଣ ଭଲ ଭାବରେ ଭାଜି ହେଇଗଲା ପରେ ରଖିଥିବା ସିଝା ପରିବାକୁ ଏଥିରେ ଆଡ଼୍ କରିଦେଇ ସାଙ୍ଗେ ସାଙ୍ଗେ କଭର କରିଦିଅନ୍ତୁ। କଭର କାଢ଼ି ଏବେ ସେଥିରେ ଭଜା ବିରି ବଡ଼ି ଆଡ଼୍ କରି ମିକ୍ସ କରିଦେଲା ପରେ ରେଡି ହେଇଯିବ ଆମ ଓଡ଼ିଆମାନଙ୍କର ସବୁଠୁ ପ୍ରିୟ ପାଣି ସନ୍ତୁଳା। ଏଭଳି ପ୍ରୋସେସରେ ଆପଣମାନେ ଘରେ ସନ୍ତୁଳା ବନେଇକି ଖାଆନ୍ତୁ ଆଉ ଆପଣମାନଙ୍କର ଅନୁଭୂତିକୁ ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ।